କେଏଲ ରାହୁଲ ଆହତ କାରଣରୁ ଆଇପିଏଲରୁ ହେଲେ ବାହାର। ତାଙ୍କ ସ୍ଥାନରେ ଲକ୍ଷ୍ନୌ ନୂଆ ଖେଳାଳିଙ୍କୁ କଲା ସାମିଲ। ଟ୍ରିପଲ ସେଞ୍ଚୁରୀ ମାରିଥିବା ବ୍ୟାଟରକୁ ଦଳରେ ମିଳିଲା ମୌକା। ଆଇପିଏଲ୍ 2023ର ଶେଷ କିଛି ମ୍ୟାଚ୍ ପୂର୍ବରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଲକ୍ଷ୍ନୌର ଅଧିନାୟକ କେଏଲ ରାହୁଲଙ୍କୁ ବାକି ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ଏପରି ପରିସ୍ଥିତିରେ ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ କେଏଲ ରାହୁଲଙ୍କ ସ୍ଥାନରେ କେଉଁ ଖେଳାଳି ଲକ୍ଷ୍ନୌ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ କହି ରଖିବୁ ଯେ ଲକ୍ଷ୍ନୌ ଟିମ୍ ଭାରତ ପାଇଁ ଟେଷ୍ଟ କ୍ରିକେଟର ଟ୍ରିପଲ ଶତକ ହାସଲ କରିଥିବା କରୁଣ ନାୟରକୁ ନିଜ ଦଳରେ ସାମିଲ କରିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଦଳରେ କରୁଣ ନାୟରକୁ ଅନ୍ତର୍ଭୁକ୍ତ କରିଛି। ଆଇପିଏଲ୍ 2023ର ମିନି ନିଲାମରେ ନାୟର କୌଣସି କ୍ରେତା ପାଇନଥିଲେ, କିନ୍ତୁ ବର୍ତ୍ତମାନ ରାହୁଲ ବାହାରକୁ ଯିବା ମାତ୍ରେ ଲକ୍ଷ୍ନୌ କେବଳ 50 ଲକ୍ଷ ମୂଲ୍ୟରେ ନାୟରକୁ କିଣିଛି। ଏପର୍ଯ୍ୟନ୍ତ ନାୟର ଆଇପିଏଲ୍ରେ 5ଟି ଦଳ ପାଇଁ ଖେଳିସାରିଛନ୍ତି, କିନ୍ତୁ ସେ ନିଜର ପରିଚୟ ବନାଇବାରେ ବିଫଳ ହୋଇଛନ୍ତି। ଏପରି ପରିସ୍ଥିତିରେ ସେ ଏଥର ଲକ୍ଷ୍ନୌ ପାଇଁ କିଛି ଅଲଗା କରିବାକୁ ସମର୍ଥ ହେବେ କି, ଏହା ଦେଖିବାର ଅଛି ଯେ କରୁଣ ନିଜ ଦକ୍ଷତା ଅନୁଯାୟୀ ପ୍ରଦର୍ଶନ କରୁନାହାନ୍ତି। ସେ ଏପର୍ଯ୍ୟନ୍ତ ଖେଳିଥିବା 76 ଆଇପିଏଲ୍ ମ୍ୟାଚ୍ରେ ମାତ୍ର 1496 ରନ୍ ସଂଗ୍ରହ କରିଛନ୍ତି। ଏହି 76ଟି ମ୍ୟାଚ୍ରେ 10ଟି ଅର୍ଦ୍ଧଶତକ ତାଙ୍କ ବ୍ୟାଟ୍ରୁ ବାହାରି ଆସିଛି, କିନ୍ତୁ ସେ ଏହି ସମୟ ମଧ୍ୟରେ ପ୍ରଭାବଶାଳୀ ଇନିଂସ ଖେଳିପାରି ନଥିଲେ ଏବଂ ସେହି କାରଣରୁ ଆଜି ମଧ୍ୟ ତାଙ୍କ ନାମ ବିଷୟରେ କେହି ଆଲୋଚନା କରୁନାହାନ୍ତି। ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହୱାଗ ପରେ କରୁଣ ନାୟର ହେଉଛନ୍ତି ଏକମାତ୍ର ଭାରତୀୟ ଖେଳାଳି ଯିଏ ଟେଷ୍ଟ କ୍ରିକେଟରେ ଟ୍ରିପଲ ଶତକ ହାସଲ କରିଛନ୍ତି। କିନ୍ତୁ ଏହି ଟ୍ରିପଲ ଶତକ ପରେ ମଧ୍ୟ ସେ ଟିମ୍ ଇଣ୍ଡିଆରୁ ବାହାରି ଯାଇଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତି ହେଉଛି ଯେ ତାଙ୍କୁ ଟ୍ୱିଟ୍ କରିବାକୁ ପଡୁଛି, "ମୋତେ ଆଉ ଗୋଟିଏ ସୁଯୋଗ ଦିଅ।" ଏପରି ପରିସ୍ଥିତିରେ ହେଉ କିମ୍ବା ନ ହେଉ, ନାୟରଙ୍କ ପାଖରେ ନିଜର ପ୍ରତିଭାକୁ ପ୍ରମାଣିତ କରିବା ସୁଯୋଗ ରହିଛି। ତାଙ୍କୁ ଦର୍ଶାଇବାକୁ ହେବ ଯେ ଏହି ଟ୍ରିପଲ ଶତକ ନିରର୍ଥକ ନଥିଲା।